ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ଥିବେ। ତ ଆପଣମାନେ ବି ଯଦି ଘରେ ବସି ମଧୁସୂଦନ ବାବୁ ପେନ୍ସନ୍ ଯୋଜନାଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ କିପରି ଭାବେ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ, ପୁରା ପ୍ରୋସେସଟା ଜାଣିବା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମ ନୋଟିଫିକେସନଟା ପାଇ ଭିଡ଼ିଓକୁ ଦେଖିପାରିବେ। ତ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକି ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଅଛି, ତ ଏଠାରେ ଆମେ ସର୍ଚ୍ଚ କରିଦେବା SSC PD। Search କଲା ପରେ ଦେଖୁଥିବେ ଗୋଟେ ଏମିତିକା ଇଣ୍ଟରଫେସ୍ ତ ପଳେଇ ଆସିବ। ଆମେ ତ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିଦେବା। ତ ଦେଖୁଥିବେ SSC PDର ଅଫିସିଆଲ ୱେବସାଇଟ୍ଟା ଓପନ୍ ହେଇଯାଇଛି। ତ ଏ ଯେଉଁ ପେନ୍ସନ୍ ସ୍କିମ୍ ଅଛି, ତ ଆମେ କ'ଣ କରିବା ନା ତାହାରି ଉପରେ ଯାଇ ସିଧାସଳଖ ଟଚ୍ କରିଦେବା। ତ ଦେଖୁଥିବେ ଯେଉଁ ଚଏସ୍ ସ୍କିମ୍ ଅଛି, ତ ତାହାରି ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିଦେବା। ତ ଦେଖୁଥିବେ ଉପରେ ଅଛି ମଧୁବାବୁ ପେନ୍ସନ୍ ଯୋଜନା, ତ ତାହାକୁ ଆମେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖୁଥିବେ ଏମିତିକା ଗୋଟିଏ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯାଇଛି। ତ ଏଠାରେ ଟାଇପ୍ ଅଫ୍ ପେନ୍ସନ୍, ତ ଏଠାରେ ବିଭିନ୍ନ ପ୍ରକାର ପେନ୍ସନ୍ ଅଛି, ତ ଆପଣମାନେ ଆପଣଙ୍କ ମତରେ ଚଏସ୍ କରିପାରିବେ। ତ ଆମେ କ'ଣ କରିବା, ପେନ୍ସନ୍ର ନାମ ଏଠାରେ ଦେଇଦେବା, ତାଙ୍କ ବାପାଙ୍କ ନାମ ଦେଇଦେବା, ତାଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆମେ ଦେଇଦେବା। ଯେଉଁ ଅପଲୋଡ଼ ଇମେଜ୍, ତ ଆମେ କ'ଣ କରିବା ନା ତାହାରି ଉପରେ ତାଙ୍କର ଗୋଟେ ଫଟୋକୁ ସ୍କାନ୍ କରିକି ଅପଲୋଡ଼ କରିଦେବା। ଦେଲା ପରେ ଯେଉଁ ଅପଲୋଡ଼ ଏଜ୍ ପ୍ରୁଫ୍ ଅଛି, ତ କ'ଣ କରିବା, ଆପଣ ଏଠାରେ ଆପଣଙ୍କ ଭୋଟର କାର୍ଡ଼ଟିକୁ ସ୍କାନ୍ କରିକିରି ଦେଇପାରିବେ। ଆମେ କ'ଣ କରିବା, ତାଙ୍କ ଜେଣ୍ଡରଟି ସିଲେକ୍ଟ କରିଦେବା, ତାଙ୍କ ଆଧାର ନମ୍ବରଟି ଏଠାରେ ଦେଇଦେବା। ଯେଉଁ ଅପଲୋଡ଼ ଆଧାର ସ୍କାନ୍ କପି ଅଛି, ତ ଆମେ କ'ଣ କରିବା ନା ତା ଉପରେ କ୍ଲିକ୍ କରିକି ସ୍କାନ୍ କପିଟାକୁ ଦେଇଦେବା। ତ ଏଠାରେ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଦେଇଦେବା, ତାଙ୍କ ଡିଷ୍ଟ୍ରିକ୍ଟଟା ଏଠାରେ ଆମେ ସିଲେକ୍ଟ କରିଦେବା, ତାଙ୍କ ସବ୍ ଡିଭିଜନଟିକୁ ଆମେ ଏଠାରେ ସିଲେକ୍ଟ କରିଦେବା। ଟାଇପ୍ ଅଫ୍ ଆଡ୍ରେସ୍, ତ ULB ବା ବ୍ଲକ୍ କୋଉଟା ଆପଣମାନେ ସିଲେକ୍ଟ କରି ନେବେ। ତ ଆମେ କ'ଣ ବ୍ଲକ୍, ତ ଆମ ବ୍ଲକ୍ଟା ଏଠାରେ ଦେଇଦେବା। ଏଠାରେ ଆପଣମାନଙ୍କ ଗ୍ରାମ ପଞ୍ଚାୟତଟା କେଉଁଟା ସେଇଟା ଦେଇଦେବେ। ତ ଏଠାରେ ଆପଣଙ୍କ ଭିଲେଜଟିକୁ ଦେଇଦେବେ। ଦେଲା ପରେ ଯେଉଁ ହେବିଟେସନ୍, ତ ଏଠାରେ ଆପଣଙ୍କ ଯେଉଁ ହେବିଟେସନ୍ଟା ଦେଇଦେବେ। ତ ଏଠାରେ ଆପଣଙ୍କ ପିନ୍ ନମ୍ବରଟିକୁ ଦେଇଦେବେ। ତ ଏଠାରେ ଯେଉଁ ସୋସିଆଲ କାଷ୍ଟ ଅଛି, ଆମେ କ'ଣ କରିବା ତାର ଉପରେ ସିଲେକ୍ଟ କରିଦେବା। ଏଠାରେ ଆପଣଙ୍କ BPL କାର୍ଡ଼ଟିକୁ ସ୍କାନ୍ କରିକି ଦେଇଦେବେ। ତାପରେ ଆଡ଼ିସନାଲ୍ ଡକୁମେଣ୍ଟ ଅପସନାଲ୍ ଅଛି, ଦେଲେ ବି ଚଳିବ, ନଦେଲେ ବି ଚଳିବ। ତାପରେ ଥମ୍ସଟିକୁ ଦେଇଦେବେ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସିଙ୍ଗିଲ୍ ବା ଜଏଣ୍ଟ ସେଇଟା ଏଠାରେ ସିଲେକ୍ଟ କରିଦେବେ। ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦେବେ, ତାଙ୍କ ନାମ, ତାପରେ ଏଠାରେ ଆକାଉଣ୍ଟ ନମ୍ବରଟିକୁ ଦେଇଦେବେ। ଚଏସ୍ IFSC code, ତ ତାଙ୍କ IFSC କୋଡ଼୍ଟିକୁ କେଉଁଟା ସେଇଟା ମଧ୍ୟ ଚଏସ୍ କରି ନେବେ। ଚଏସ୍ ବ୍ୟାଙ୍କ, ତ ତାଙ୍କ ବ୍ୟାଙ୍କ କେଉଁଟା ଚଏସ୍ କରି ନେବେ। ତ ତାଙ୍କ ବ୍ରାଞ୍ଚକୁ ମଧ୍ୟ ଚଏସ୍ କରି ନେବେ। ତ ଏଠାରେ କ'ଣ କଲେ ହେଉଛି ନା ଅପଲୋଡ଼ ପାସବୁକ୍, ତ ପାସବୁକ୍ର ଫ୍ରଣ୍ଟ କପିକୁ ସ୍କାନ୍ କରି ଦେଇଦେବେ। ତ ଏ ଯେଉଁ ଟିକ୍ ଡିକ୍ଲାରେସନ୍ ଅଛି, ତାଙ୍କୁ ପଢ଼ିକି ଏ ଉପରେ ଟିକ୍ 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 କରିଦେବେ। ତ ଏଠାରେ କ'ଣ କରିବା, ସବମିଟ୍ କରିଦେବେ। ସବମିଟ୍ କରି ସାରିଲା ପରେ ଆପଣଙ୍କୁ ଗୋଟିଏ ଆକାଉଣ୍ଟମେଣ୍ଟ ନମ୍ବରଟି ମିଳିଯିବ, ଯେଉଁ ଫର୍ମ ମିଳିବ। ତ କ'ଣ କରିବେ ନା ତାକୁ ଚେକ୍ କରିବା ପାଇଁ, ଟ୍ରାକ୍ କରିବା ପାଇଁ ଆପଣଙ୍କୁ ପୁଣି ଥରେ ଗୁଗଲ୍ କ୍ରୋମ୍କୁ ଯାଇ SSCPD search କରିଦେବେ। ସର୍ଚ୍ଚ କଲା ପରେ ଏଇ ଯେଉଁ ପ୍ରଥମ ଲିଙ୍କ ଅଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏ ଯେଉଁ ଟ୍ରାକ୍ ଆପ୍ଲିକେସନ୍ ଅଛି, ତ ଏଠାରେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରି ଟ୍ରାକ୍ କରିଦେବେ। ତ ଏଠାରେ ଆପଣଙ୍କ ସେ ଆପଏଣ୍ଟମେଣ୍ଟ ନମ୍ବର ବା ଆପଣଙ୍କ ଆଧାର ନମ୍ବର।